କଥା ଖାଲି ନୀରଜଙ୍କର ନୁହେଁ, କଥା ଓଡ଼ିଆ ପୁଅ କିଶୋର ଜେନାଙ୍କୁ ନେଇ ବି। ଏସୀୟ କ୍ରୀଡ଼ାରେ ସଫଳତା ପାଇଁ ଓଡ଼ିଆ ପୁଅ କିଶୋର ଜେନାଙ୍କୁ ଅଭିନନ୍ଦନ ସୁଅ ଛୁଟୁଛି ଏବଂ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ। କିଶୋରଙ୍କ ସହିତ ଫୋନରେ କଥା ହେବା ପରେ ଧର୍ମେନ୍ଦ୍ର ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଆଣି କିଶୋର ଦେଶକୁ ଗୌରବାନ୍ୱିତ କରିଛନ୍ତି। କିଶୋରଙ୍କର ଦୃଢ଼ ଇଚ୍ଛାଶକ୍ତି ହିଁ ତାଙ୍କୁ ସଫଳତା ଆଣିଦେଇଛି। ଆଗକୁ ମଧ୍ୟ ପଦକ ଜିଣିବା ସହିତ ସମସ୍ତଙ୍କର ହୃଦୟ ଜିଣନ୍ତୁ ବୋଲି ସେ କାମନା ବି କରିଛନ୍ତି। ଫୋନ୍ ବାର୍ତ୍ତାଳାପ ପରେ କିଶୋରଙ୍କର ଭଲମନ୍ଦ ବୁଝିବା ସହିତ ଚୀନରୁ ଦିଲ୍ଲୀ ଫେରିଲେ ସାକ୍ଷାତ କରିବେ ବୋଲି ମଧ୍ୟ ଧର୍ମେନ୍ଦ୍ର କହିଛନ୍ତି। ସେହିଭଳି ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପଡ଼ାଙ୍କୁ ମଧ୍ୟ ଧର୍ମେନ୍ଦ୍ର ଶୁଭେଚ୍ଛା ଜଣାଇଛନ୍ତି। ତେବେ କିଶୋରଙ୍କ ସହିତ ଫୋନରେ କଣ କଥା ହୋଇଥିଲେ ଧର୍ମେନ୍ଦ୍ର, ଆସନ୍ତୁ ଦେଖିବା।
ଅଭିନନ୍ଦନ। ମୁଁ ଭଲ ଅଛି, ମୁଁ ଭଲ ଅଛି। ତୁମେ ଏବେ ଅଛ କୋଉଠି? ମାନେ ତୁମେ ଚାଇନାରେ କାଲି ମେଡାଲ ପାଇଲା ପରେ ସେଇଠି ଅଛ? କାଲି ବାହାରିବ, ତୁମେ ଆସିବ ଦିଲ୍ଲୀ। ଚାଲ, ଦିଲ୍ଲୀ ଆସିଲେ ଦେଖାହବ। ତୁମେ ଆମର ରାଜ୍ୟକୁ ଗୌରବାନ୍ୱିତ କଲ, ଦେଶକୁ ଗୌରବାନ୍ୱିତ କଲ। ବହୁତ ବହୁତ ଅଭିନନ୍ଦନ।